ଭୁବନେଶ୍ୱରରୁ ଯାଉଥିଲା ଯାତ୍ରୀବାହୀ ବସ୍। ହଠାତ୍ ଆଖି ପିଛୁଳାକେ ଓଲଟି ପଡ଼ିଲା ଆଉ ବସ୍ ତଳେ ଚାପି ହୋଇଗଲେ 40ରୁ ଅଧିକ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ସାଇରାଜ ବସ୍ରେ ବସି ଭୁବନେଶ୍ୱରରୁ ଯାଉଥିଲେ, କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ଯେମିତି ତାଙ୍କ ହସ ଖୁସିରେ କାହାର ନଜର ଲାଗିଗଲା। ଆଉ ଯାତ୍ରୀବାହୀ ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ, କିନ୍ତୁ ହଠାତ୍ ବସ୍ଟି ପ୍ରଚଣ୍ଡ ଶବ୍ଦ ଶୁଭିଥିଲା ଆଉ କିଛି ସମୟ ଧରି ଦୋହଲିଲା ଆଉ ଆଖି ପିଛୁଳାକେ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଲା। ତେବେ ବସ୍ ଭିତରେ ଥିବା ସମସ୍ତ ଯାତ୍ରୀ ଭୟଭୀତ ହେବା ସହ ଚିତ୍କାର କରୁଥିଲେ। ଆଉ ଏଭଳି ଭାବେ ଓଲଟି ପଡ଼ିଛି ବସ୍, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ ବସ୍ ଭିତରୁ ଶୁଭୁଥିଲା 40ରୁ ଅଧିକ ଯାତ୍ରୀଙ୍କ ଚିତ୍କାର। ସ୍ଥାନୀୟ ଲୋକେ ଏଭଳି ଦୁର୍ଘଟଣାକୁ ଦେଖି ବସ୍ ଭିତରୁ ଲୋକଙ୍କୁ ଉଦ୍ଧାର କରୁଥିବା ସମୟରେ ବସ୍ ଭିତରେ ଏଭଳି ଭାବେ ଚାପି ହୋଇ ରହିଥିଲେ ଯାତ୍ରୀ, ଯାହାକୁ ବାହାର କରିବା ଅସମ୍ଭବ ହୋଇପଡ଼ିଥିଲା। ଭୁବନେଶ୍ୱରରୁ ସାଇରାଜ ନାମକ ଯାତ୍ରୀବାହୀ ବସ୍ 40ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିଲା। କିଏ ନିଜ କର୍ମକ୍ଷେତ୍ରକୁ ଯାଉଥିଲେ ତ ପୁଣି କିଏ ପରିବାରକୁ ନେଇ ଘରକୁ ଫେରୁଥିଲେ, ତ ପୁଣି ଆଉ କିଏ କଲେଜ ଓ କୌଣସି ଜରୁରୀ କାର୍ଯ୍ୟରେ ଯାଉଥିଲେ। କିନ୍ତୁ ସବୁକିଛି ଅଧାରେ ରହିଗଲା। ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ବଦଳରେ ଏବେ ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଘଟିଗଲା ଏଭଳି ଏକ ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ବସ୍ ଭିତରେ ଥିବା 40ରୁ ଅଧିକ ଯାତ୍ରୀଙ୍କ ମଧ୍ୟରୁ 11 ଜଣ ଆହତ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସାଇରାଜ ନାମକ ଏକ ଯାତ୍ରୀବାହୀ ବସ୍ ରାସ୍ତା କଡ଼କୁ ଓଲଟି ପଡ଼ିଲା, ଯାହାଫଳରେ ଗାଡ଼ିର ଚକା ଭାଙ୍ଗିବା ସହ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଆଉ ବସ୍ରେ ବସିଥିବା ଅନେକ ଯାତ୍ରୀ ମଧ୍ୟ ବସ୍ ତଳେ ଚାପି ହୋଇଯାଇଥିଲେ। ଏଭଳି ଦୁର୍ଘଟଣାରେ 11 ଜଣ ଆହତ ହୋଇଥିବା ଜଣାପଡ଼ିଛି। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ସୁବର୍ଣ୍ଣପୁର ଜିଲ୍ଲା ଖମ୍ବେଶ୍ୱରୀଠାରେ। ତେବେ ଦୁର୍ଘଟଣାରେ 7 ଜଣ ଆହତ ହୋଇଥିବା ବେଳେ 4 ଜଣ ଯାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ସମସ୍ତ ଆହତମାନଙ୍କୁ ବସ୍ ଭିତରୁ ଉଦ୍ଧାର କରାଯାଇ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଏହାସହ ପୋଲିସ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।